ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହେବା ପରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। କାରଣ କେବଳ ସୁନା ଅଳଙ୍କାର କିମ୍ବା ବ୍ରାଣ୍ଡେଡ୍ ୱାଚ୍ କି BMW ଗାଡ଼ି ନୁହଁ, ଆପଣ ତାଙ୍କର ଦେଖନ୍ତୁ କୋଭଳି ଭାବରେ ଜୋତାର ସଉକ ରହିଛି। ତାଙ୍କ ଜୋତାର କଲେକ୍ସନ୍ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, ସବୁ ବ୍ରାଣ୍ଡର ଜୋତା ରହିଛି, ଯେଉଁ ଜୋତା ଗୁଡ଼ିକ ସାଧାରଣତଃ ଇଣ୍ଡିଆରେ ମିଳୁନି, ଇଣ୍ଡିଆ ବାହାରୁ ମଧ୍ୟ ଆଣିଛନ୍ତି। ଯେମିତି ଭାବେ ଆମେ ଆପଣଙ୍କୁ ଫରେନ୍ କରେନ୍ସି ଦେଖାଉଥିଲୁ, ସେଇଭଳି ଭାବରେ ଫରେନ୍ରୁ କୋଭଳି ଭାବରେ ଜୋତା ଆସିଛି, ବ୍ରାଣ୍ଡେଡ୍ ଜୋତା ଦେଖନ୍ତୁ। ବାବୁ ବ୍ରାଣ୍ଡେଡ୍ ଜୋତା ଖାଲି ପିନ୍ଧୁନଥିଲେ ସେଟା ନୁହଁ, ବ୍ରାଣ୍ଡେଡ୍ ଗାଡ଼ି ଚଲାଉଥିଲେ, ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ। ଦେଖନ୍ତୁ ବାବୁଙ୍କର ଫାଇଲ୍ ଡାଏରୀ କେମିତି ସବୁ ସେ ରଖିଛନ୍ତି। ତା ସହିତ ବ୍ରାଣ୍ଡେଡ୍ ଜୋତା ଗୁଡ଼ିକ, ଚଷମା ଗୁଡ଼ିକ, ଯେମିତି ଭାବରେ ଭିଜିଲାନ୍ସ ଏସ୍ପି କହୁଥିଲେ, ଚଷମା ଗୁଡ଼ିକ ଗୋଟେ ଗୋଟେ ଲକ୍ଷେ ଲକ୍ଷେ ଟଙ୍କାର ରହିଛି। କୋଉଭଳି ଭାବରେ ଦେଖନ୍ତୁ, ଜୋତା ଦେଖନ୍ତୁ, BMWର ଜୋତା ରହିଛି। ତା ସହିତ ନାଇକ୍, ପୁମାଠୁ ଆରମ୍ଭ କରି, ରିବକ୍ଠୁ ଆରମ୍ଭ କରି ବ୍ରାଣ୍ଡେଡ୍ ଜୋତା ସବୁ ବାବୁ ପିନ୍ଧୁଥିଲେ। ଦେଖନ୍ତୁ, ଜୋତାର ଆମେ ଆପଣଙ୍କୁ ତିନୋଟି ଆଲମିରା ଦେଖାଉଛୁ, ଯେଉଁଥିରେ ଚାରୋଟି ରହିଛି, ଯେଉଁଥିରେ କେବଳ ଜୋତା ଫୁଲ୍ ରହିଛି। ତା ସହିତ BMW ଗାଡ଼ି, ତା ସହିତ ଚଷମାଠୁ ଆରମ୍ଭ କରିକି ଚଷମାର ଗୋଟିଏ ଗୋଟିଏ ଚଷମାର ମୂଲ୍ୟ 2 ଲକ୍ଷ, 3 ଲକ୍ଷ ଏଇଭଳି ଭାବରେ ରହିଛି। ସବୁ ଫରେନ୍ରୁ ଏକ୍ସପୋର୍ଟ ହେଇଛି। ତା ସହିତ ଯଦି ଆମେ ଦେଖିବା, ତାଙ୍କର ଯେଉଁ ସଉକ ରହିଛି, ବିଳାସପୂର୍ଣ୍ଣ ସଉକ ରହିଛି, ତାଙ୍କର ଘର, ତାଙ୍କର ଚାବି ଯଦି ଆମେ ଦେଖିବା, ଘରେ ଲାଗିଥିବା ଚାବି ଯଦି ଦେଖିବା, ସେଟା ବି ରୂପାରେ। ଦେଖନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖୁଛୁ, ରୂପାରେ ରହିଛି। ରୂପାର ଥାଳି, ରୂପାର ଗ୍ଲାସରେ ସେ ଖାଉଥିଲେ, ପିଉଥିଲେ। ତାହା ସହିତ ଯଦି ଦେଖିବା, ଜବତ ହେଇଛି ପୁଳା ପୁଳା ଟଙ୍କା, ମହଣ ମହଣ ସୁନା ଆଉ ହୀରା। ତା ସହିତ ଜୋତାର କଲେକ୍ସନ୍ ଆମେ ଦେଖିବା, BMW କଥା ଆମେ କହିବା, ତାହା ସହିତ ଯେଉଁ ଚଷମା ରହିଛି, ଦାମୀ ଚଷମା କଥା ରହିଛି, ଯାହାକି ଏଇଠି କେବଳ ବାବୁଙ୍କର ଏଇ ଗୋଟିଏ ଜାଗାରୁ ରେଡ୍ ହେଇଥିବା ଜଳେ ଏସବୁ ଧରାପଡ଼ିଛି। ବାକି 9ଟି ସ୍ଥାନରେ ଯାହା ଭିଜିଲାନ୍ସ ଚଢ଼ାଉ କରିଛି, 9ଟି ସ୍ଥାନରୁ ଯେତେବେଳେ ତଥ୍ୟ ଆସିବ, ସେତେବେଳେ ଜଣାପଡ଼ିବ ଯେ ବାହାରୁ ତ ଏତିକି ଦେଖାଯାଉଛି, ଭିତରେ ଆହୁରି କ'ଣ କ'ଣ ରଖିଛନ୍ତି। ଏଇ ବିଳାସପୂର୍ଣ୍ଣ ଜୀବନ ଦେଖିଲେ ଲାଗୁଛି ଯେ ଏତେ ପଇସା ସେ କୋଉଠୁ ଆଣୁଥିଲେ। ଗତ ବର୍ଷ ସେ ଅବସର ନେଇଛନ୍ତି, କିନ୍ତୁ ଅବସର ପୂର୍ବରୁ ଚାକିରି ସମୟରେ, ସେ ଚାକିରିକାଳୀନ ସମୟରେ ଏତେ ସମ୍ପତ୍ତି କୋଉଠୁ ଆଣିଲେ, ଏତେ ସମ୍ପତ୍ତି ଠୁଳ କିପରି କରିପାରିଲେ, ତାହା ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ, ଭିଜିଲାନ୍ସକୁ ମଧ୍ୟ ଚକିତ କରିଛି।